ଷ୍ଟେଜରେ ବାଜିଲା ନିଆଳି ଛେନା, ଅଭିନେତ୍ରୀ ବି ନାଚ କଲେ। ହେଲେ ଏପଟେ ଫ୍ରଣ୍ଟ ଲାଇନରେ ବସିଥିବା ଜଣେ ବୃଦ୍ଧ ମଉସା ହଠାତ୍ କାହିଁ ରାଗିଗଲେ। ହାତରେ ଚପଲ ଉଠେଇ ମାରିବା ଧମକ ବି ଦେଇଦେଲେ। ପ୍ରଶ୍ନ ଉଠୁଛି, ମଉସା କ'ଣ ଜାଣିନଥିଲେ ଯାତ୍ରାରେ ଏମିତି ନାଚ ହୁଏ ବୋଲି? ହେଲେ ଅନ୍ୟପଟେ ଲୋକଙ୍କ କହିବା କଥା, ନିଜ ହିତାହିତ ଜ୍ଞାନ ଭୁଲିଗଲେ ନାଚ କରୁଥିବା ଟେଲି ତାରକା ଜଣକ। ଦେଖିନିଅନ୍ତୁ କିଛି ଦୃଶ୍ୟ, କ'ଣ ଥିଲା ବାସ୍ତବିକ ଘଟଣା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପାଟମଙ୍ଗଳାରେ ଯାତ୍ରା ମଞ୍ଚରେ ନିଜ ହିତାହିତ ଜ୍ଞାନ ଭୁଲିଗଲେ ଏହି ଟେଲି ତାରକା ଜଣକ। ଗୀତ ବାଜୁଥିଲା ନରମ ନରମ ନିଆଳି ଛେନା, ଆଉ ସେଇ ଗୀତରେ ନାଚି ନାଚି ଶୋଇପଡ଼ି ଜଣେ ବରିଷ୍ଠ ନାଗରିକଙ୍କ ମୁଣ୍ଡକୁ ଟାଣି ପକାଇଥିଲେ ଅଭିନେତ୍ରୀ ଜଣକ। ଆଉ ଏହାପରେ ବରିଷ୍ଠ ନାଗରିକ ଜଣକ ରାଗି ଜୋତା ଉଠାଇ ପିଟିବେ ବୋଲି କହିଲେ। ତେବେ ବାସ୍ତବିକ ଏ ଘଟଣାଟି ମନୁଷ୍ୟର ଏବଂ ସମାଜର କେଉଁ ଦିଗ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି? ବୃଦ୍ଧ କ'ଣ ଜାଣିନଥିଲେ ଯେ ଯାତ୍ରାରେ ଏଭଳି ନାଚ ହୁଏ? ଯଦିଓ ଯାତ୍ରା ଦେଖିବାକୁ ଯାଇଥିଲେ, ପଛ ସିଟ୍ରେ ବସିଥିଲେ କ'ଣ ଚଳିନଥାନ୍ତା? ଆଉ ଅନ୍ୟପଟେ ନାଚ ତ କରୁଥିଲେ ମହିଳା ଜଣକ, କ'ଣ ଅଭିନେତ୍ରୀ ଜାଣିନଥିଲେ ଯେ ନାଚ କରୁ କରୁ ବେଳେବେଳେ ଏମିତି ଛୋଟ ଛୋଟ ଘଟଣା ନେଇ ଯୁକ୍ତିତର୍କ ହେଇଯାଏ? ନାଚକୁ ଉପଭୋଗ କରୁଥିଲେ ବାକି ସମସ୍ତେ, ନାଚୁଥିଲେ ବି ସମସ୍ତେ। ହେଲେ କାହିଁ କେଜାଣି ଏଇ ଘଟଣାଟା ସମସ୍ତଙ୍କୁ ଟିକେ ଅବାଗିଆ ଲାଗିଗଲା। ଗୋଟେ ପଟେ ବରିଷ୍ଠ ନାଗରିକ ଯାଇଥିଲେ ନାଚ ଦେଖିବାକୁ, ଆଉ ଅନ୍ୟପଟେ ନାଚି ନାଚି ଟିକେ ଉତ୍ସାହିତ ହୋଇ ଛୁଇଁ ଦେଲେ ତାରକା ଜଣକ, ଆଉ ଏପଟେ ଲାଗିଗଲା ନିଆଁ। ତେବେ ଦୋଷ ଦବା ତ କାହାକୁ ଦବା? କୁହାଯାଏ, ଯଦି ଜାଣିଛ ଗୋଟେ ଜାଗାରେ ଖରାପ କାମ ହେଉଛି, ସେଠିକି ଯିବ ହିଁ ନାହିଁ। ଆଉ ଯଦି ଯିବ, ତୁମ ସହିତ ଯଦି କିଛି ହେଲା ସେଥିପାଇଁ ତୁମେ ହିଁ ଦାୟିତ୍ୱରେ ରହିବ। ଅନ୍ୟପଟେ ଅଭିନେତ୍ରୀ ଜଣକ ନିଜ ପାଇଁ କରାଯାଇଥିବା କର୍ଡନ ଭିତରେ ନ ରହି କାହିଁକି ଏଭଳି ଛୁଇଁ ପକାଇଲେ ବୁଢ଼ା ମଉସାଙ୍କୁ? କ'ଣ କିଛି ମଜା ଉଦ୍ଦେଶ୍ୟ ଥିଲା କି? ତେବେ ଘଟଣାଟି କ'ଣ ଆପଣ ଭାବୁଛନ୍ତି, ଜଣାନ୍ତୁ କମେଣ୍ଟ ସେକ୍ସନରେ। ବାସ୍ତବିକ ଏଠି ଦୋଷ କାହାର? ନାଚୁଥିବା ଏଇ ଅଭିନେତ୍ରୀଙ୍କର ନା ଏଇ ମଉସା ଜଣଙ୍କର, ଯିଏକି ସେଠି ଯାତ୍ରା ଦେଖିବାକୁ ଯାଇଥିଲେ? ନା ଅପରପକ୍ଷେ ମଉସା ଜଣକ ନିଜର ଲାଇନ୍ କ୍ରସ୍ କରିବା ଠିକ୍ ନୁହେଁ ବୋଲି ଦେଖେଇଦେଲେ ଚପଲରେ ଅଭିନେତ୍ରୀ ଜଣଙ୍କୁ? ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।